ଆପଣମାନେ ମାଟ୍ରିକ ଫେଲ୍ ପାର୍ଟ 2 ଦେଖୁଛନ୍ତି କି? ସାୟଦ ବୁଝିପାରୁନଥିବେ। ଆମେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛୁ, ଆପଣମାନେ ପାର୍ଟ 1 ଯାଇ ନିଶ୍ଚୟ ଦେଖନ୍ତୁ। ଆଉ ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଏଥର କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ ଦିଅନ୍ତୁ।
ଆଲୋ, ଉତ୍ତମ ମହାନ୍ତି ସେଇ କଲେଜରେ ପଢୁଥିଲା ଲୋ।
ଆଲୋ ହଁ ଲୋ, ହେଇଠି ବୋଧେ ଉତ୍ତମ ମହାନ୍ତି କି ରଚନା ଭଲ ପାପୁଇ ହଉଥିଲେ।
ରଚନା ଲୋ, ଆଲୋ ଏଟା ଅପରାଜିତା ଲୋ।
ଆଉ କି?
ଏ ଝିଅ, ଏ ଟିଭି କମ ଦେଖୁଛି, ପାଠ ଅଧିକ ପଢୁଛି।
ଓହୋ,
ଯା ଯା, ଆମ ଭଳି ଟିକେ ବିଲ ଷ୍ଟୁଡେଣ୍ଟ ହ।
ଜାଣିନି। ବିଲ ନାହିଁ ଲୋ, ନା ବିଲ ବ୍ରିଲିଆଣ୍ଟ ଲୋ, ବ୍ରିଲିଆଣ୍ଟ ନା ବିଲ।
ଇଂଲିଶ ମତେ ଦେଖାଉଥିଲା, ଓଡିଆ ନାହିଁ ଆତା, ଇଂଲିଶ ପେଲି ପକାତା।
ଆହା,
କଣ ସବୁ ଏଠି ଆଲୋଚନା ଚାଲିଛି? କାଲି ଫଳ ବାହାରିଲେ ମୁଁ ତମମାନଙ୍କ ସାଙ୍ଗରେ ମିଶିକି ଯିବି।
ଟୁଙ୍ଗେଇ ଦାଦା, ଆଉ ଗଲା ବେଳେ ଗୋଟେ ଡାଲିଆଟେ ନେଇକି ଯିବ, ଫଳ ଆଣିବ।
ଡାଲିଆ କହୁଛୁ? ସେଇ ଫଳ କଥା କହୁଛୁ କିଲୋ?
ଆଉ
ପରୀକ୍ଷା ଫଳ।
ଓ ମାଇ ଗଡ,
ହଲୋ, ମୁଁ ବାପାଙ୍କୁ ଟୁଙ୍ଗେଇ ଡାକୁଛୁ, ତୋ ବାପା ମୂଷା, ତୋ ବାପା କଣ୍ଡରା,
ତୋ ବାପା ବୁଦା, ତୋ ବାପା ମେଣ୍ଢି।
ଏ ଛେଳି, ଆଉ ଲେଖିନି ଷଣ୍ଢ ତୋ ବାପା।
ଆରେ, ପରୀକ୍ଷା ଫଳ କୋଉଦିନ ବାହାରିବ ଜାଣିଛୁ? ଏଇ ପରୀକ୍ଷାରୁ କଣ ମିଳୁଛି କହିଲୁ?
ଯାହା ହବ ଦେଖାଯିବ, ଲେଖିଯିବା।
ବୁଝିଲି ସାଙ୍ଗ, ମୁଁ ଯଦି ପରୀକ୍ଷାରେ ଫେଲ ହେଇଯିବି, ଆମ ଘର ଲୋକ ମୋ ପିଠିରେ ପୁରା ପୋଖରୀ ଖୋଳିଦେବେ।
ସତ ନା କଣ?
ହଁ ରେ ଭାଇ।
ମୋର ସାଙ୍ଗ ଖାଲି ପାସ୍ କରିବା ଦରକାର, ମୋର ଡିଭିଜନ କିଛି ଦରକାର ନାହିଁ।
ତମ ଘର ଲୋକ ରାଗିବେନି?
ନା।
ବଢିଆ ରେ ଭାଇ।
ଆଉ ମୋ କଥା କହିବି କଣ, ମୋର ପାସ୍ ହେଲେ କିଛି ଅସୁବିଧା ନାହିଁ, ଫେଲ ହେଲେ ବି କିଛି ଅସୁବିଧା ନାହିଁ। ଆମ ଘରେ କହିଛନ୍ତି, ଆରମ୍ଭରୁ ତ କହୁଛନ୍ତି, ଛେଳି ଚାରିପଟ କିଣିଦେଲେ ତ ଚରେଇବୁ, ଆଉ ପାସ୍ ହବାର କଣ ଦରକାର?
ଭାଇ, ମୁଁ ହେଲେ ତୋ ସାଙ୍ଗରେ ଚରେଇ ଯିବି ଯଦି ଫେଲ ହେବି।
ଇଏ ଚାକିରି କରିବ, ହଉ ତୁ ଚାକିରି କରେ ଆଉ।
ଏଇ ଟପର ହେଇଛି ରସ।
ଆଜିର ମୁଖ୍ୟ ଖବର, ଗେଲବସରପୁରର ଜଣେ ଛାତ୍ରୀ ଦଶମ ଶ୍ରେଣୀ ଟପର ହୋଇଛନ୍ତି, ଯାହାଙ୍କ ନାମ ହେଉଛି ରସବତୀ ଛାନିଆ। ପିତାଙ୍କ ନାମ ଟୁଙ୍ଗେଇ ଛାନିଆ। ଆଉ ମଧ୍ୟ ସେହି ଗ୍ରାମର ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଯାଇଛନ୍ତି। ଧନ୍ୟବାଦ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗେଲବସରପୁରରେ। ଆଉ ଏଇ ଗାଁର ଜଣେ ମେଧାବୀ ଛାତ୍ରୀ ସାରା ଓଡ଼ିଶାରେ ଦଶମରେ ଟପର ହେଇଛନ୍ତି। ଆଉ ଆମ ଗହଣରେ ତାଙ୍କ ଗାଁର ଜଣେ ସଦସ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ମାହୋଲ କଣ। କୁହନ୍ତୁ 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 କୁହନ୍ତୁ, କଣ କୁହନ୍ତୁ।
କଣ କହିଲେ?
ଆପଣଙ୍କ ଗାଁରେ ଗୋଟେ ଝିଅ 10thରେ ଓଡ଼ିଶାରେ ପୁରା ସାରା ଭାରତରେ ଟପର ହେଇଛି। ଆପଣ କୁହନ୍ତୁ ମାହୋଲଟା କଣ ଏବେ ଗାଁରେ କଣ ଚାଲିଛି?
ଛାନିଆ, ରସବତୀ ଛାନିଆ, ଆମ ଗାଁର ଗର୍ବ, ଆମ ଜିଲ୍ଲାର ଗର୍ବ, ଆମ ଓଡ଼ିଶା ବି ଗର୍ବ କହିଲେ ନ ସରେ।
ହଁ। ହଁ,
କି ଫଳ ରଖିଛି ମୋ ସିଏ,
ମାନେ କୋଉ ଫଳ କଥା କହୁଛନ୍ତି? ଓ ହଁ ହଁ,
ମେଟ୍ରିକ ପରୀକ୍ଷାରେ ଟପର ହେଇଛି।
ଓହୋ,
ବାପା, ବୋଉ ଡାକୁଛି, ଆସ।
ଏଇଠି ମୋ ପୁଅ ଗେଣ୍ଡା ପରୀକ୍ଷାରେ ପାସ୍ କରିଛି।
ଖାଲି ପାସ୍ କରିଛି, ଆଉ ତରକାରୀଟା କରିଛି କହୁନ।
ଓ, ମତେ ସେଇଟା ତୁ କହିଥିଲୁ, ଫଳ ଧରିକି ଆସିଲୁ, ବାପା ମୁଁ ପାସ୍ କରିଛି।
ଆସ ଆସ, ଦେଖିବ।
କାହିଁ ତରକାରୀ କଥା ସେଦିନ ମତେ କହିଲୁ? ମୁଁ ଆଜି କହିନଥାନ୍ତି ସେଇଟା।
ଆସ ଆସ।
ରୁହ ରୁହ ରୁହ, ଟିକେ ଟିକେ। ଆଚ୍ଛା, ଇଏ ତମ ପୁଅ ତ?
ମୋ ପୁଅ ଗେଣ୍ଡା ପରା।
ହଁ, ତାର ସଫଳତାର ରାହ ମାନେ ରାଜଟା କଣ? ସେ ସଫଳତା ମାନେ କୋଉଥିପାଇଁ ହେଇପାରିଲା ଆଉ ଏଇ ଟପର କାହିଁକି ହେଲାନି?
ଆରେ କହୁନୁ କାହିଁକି ଟପର ହେଇପାରିଲୁ?
ବାପା, ଟପର ହେଇଥାନ୍ତି ଯେ
ହେଲୁନୁ କାହିଁକି?
କଲମରୁ ସ୍ୟାହି ସରିଗଲା।
ଆବେ କାଗରୁ କହିଲୁ, ଗୋଟେ ଏଇଟା ମୋଟା ପେନ ଦେଇଥାନ୍ତି।
ଏଡେ ମୋଟା ଲେଖିଥାନ୍ତି ନା ସେଇଟା ଖେଳିଥାନ୍ତି।
ହଁ, ଆରେ ସାହି ସରିନଥାନ୍ତା, ଆଉ ଲେଖିବାରେ ତ କିଛି ଅସୁବିଧା ହେଇନଥାନ୍ତା।
ବାପା, ଏବେ ମୁଁ ପାସ୍ କରିଛି, ମୁଁ ଛେଳି ଚରେଇବି।
ହଁ,
ଆଚ୍ଛା, ସେ କଣ ପାସ୍ କରିଛନ୍ତି ଛେଳି ଚରେଇବା ପାଇଁ?
ମଇଁଷି ଫାର୍ମ କରେ, ମଇଁଷି ଫାର୍ମ। ଓହୋ,
ନାଇଁ ନାଇଁ, ଅଛି ଲକ୍ଷ୍ୟ, ହେୟାର ଇଞ୍ଜିନିୟର ହେବି।
ତମର କଣ ଆଉ କିଛି ଲକ୍ଷ୍ୟ ନାହିଁ?
ଆବେ ଆରେ କଣ ସେଇଟା?
ହେୟାର ଇଞ୍ଜିନିୟର ମାନେ ବାଳ ଉପରେ ଇଞ୍ଜିନିୟର ହେବି।
ହଁ,
ବାଳ କଣ ଲମ୍ବା କରିବୁ?
ଲମ୍ବା କରିବି, କାଟିବି।
ବେ ଲମ୍ବା କଲେ ସିନା ସମ୍ପତ୍ତି ବଢିବ, କାଟିଲେ କଣ ଛୋଟିଆ ହେଇଯିବ?
ବାପା, ତମେ ବୁଝିପାରୁନ, ହେୟାର ଇଞ୍ଜିନିୟର।
ମାନେ କଣ ହେଇଟା?
ପାର୍ଲର କରିବି, ଚୁଟି କାଟିବି।
ପାଲ ଆମ ଚାଳଟା କଣ ବଡ ପାଲଟା ଆଣିଥିବୁ।
ତମକୁ ବୁଝେଇ ହବନି ବାପା, ସେଲୁନ ଭଣ୍ଡାରୀ ଯୋଉ ଚୁଟି କାଟୁଛି।
ଆଗରୁ ସେଟା ସିନା ମତେ କହିଥାନ୍ତୁ।
ଆଚ୍ଛା, ଆମ ଗହଣ ଜଣେ ଏମିତି କୃତି ଛାତ୍ର ଅଛନ୍ତି ଯାହା ପାଇଁ କି ଆମ ମାଇକ୍ରୋଫୋନ ବି ପାଇବନି, ମାନେ ସିଏ ବାଇଗଣ ଗଛଠୁ ବି ଡେଙ୍ଗା ଏଇଠି। ଆଚ୍ଛା, ତମ ଗାଁରେ କେହି ଜଣେ ରସବତୀ ଛାନିଆ ଟପର ହେଇଛନ୍ତି, ତମେ କାହିଁ ଟପର ହେଇପାରିଲନି?
ମୁଁ ତଳ ବୋର୍ଡ ଟପର ହେଇଛି, ଆଉ ଜଣେ ଉପର ବୋର୍ଡ ଟପର ହେଇଛି, ଆଉ ଜଣେ ମଝି ବୋର୍ଡ ଟପର ହେଇଛି।
ଫଳ ପାଇଛ ତ?
ହଁ, ଫଳ ପାଇଛି।
କେମିତିଆ ଫଳ ପାଇଛ? ମାନେ ଯେମିତି କି
ବଡ ଫଳ ପାଇଛି।
ପାଇଛ ତାହେଲେ?
ହଁ।
ତମେ କଣ ହେଇଛ? ପାସ୍ କରିଛ ନା ନାଇଁ ତମେ? ଏ ଭାଇ କ୍ୟାମେରାକୁ ଦେଖିକି ଲାଜ କରୁଛନ୍ତି ଆମର। ଆରେ ସାମ୍ନାକୁ ଆସ, କିଛି ନୁହଁ, ଯୁଗ କୁଆଡେ ଗଲାଣି, ତମେ ସାମ୍ନାକୁ ଆସ। ଆରେ ଭାଇ, ହଁ କୁହ କିଛି ତ। ଏଇ ଭାଇ କିଛି କହିବେନି, ଆମେ ଆଉ ଜଣେ ଭାଇ ପାଖକୁ ଯିବା। ଆଚ୍ଛା, ତମେ ଯୋଉ ଫଳ ପାଇଥିଲା ରସବତୀ କି ଜାଣିଛ?
ଏଇ ଭାଇ ବୋଦା ଭାଇ ଆମର ଜାଣିଛନ୍ତି ଭଲସେ।
ଆପଣଙ୍କ ନାଁ?
କୁହ।
ଏବେ ଆପଣ କହିପାରିବେ କି ରସବତୀଙ୍କ ଘରଟା କୋଉଠି?
ହଁ, ଏଇଠୁ ଟିକେ ବାଁକୁ ଯିବ, ଟିକେ ଡାହାଣକୁ ଯିବ, ସେଇଠି ଗୋଟେ ମଣ୍ଡପ ପଡିବ, ସେଇଠି ବସିବ, ପୁଣି ଉଠିବ।
ଆଚ୍ଛା, ଠିକ ଅଛି। ହଁ, ସେଇଠି
ହଁ, ସେଇଠୁ ଉଠିବ, ପୁଣି ଉଠିବ, ପୁଣି ଥରେ ପଛକୁ ଯିବ।
ସେଇଠି
ନା, ପୁଣି ଆସିବ ଆମ ଆଡକୁ, ଯୁଆଡେ ଅଛି ସିଆଡକୁ ଆସିବ।
ସେଇଠି।
ନା, ପୁଣି ଲେଫ୍ଟକୁ ଯିବ, ପୁଣି ରାଇଟ କୁ ଯିବ।
ମୁଁ ରସବତୀ କି ଖୋଜୁଛି।
ରସବତୀ।
ଏବେ କହିପାରିବ କି ରସବତୀ ମୁଁ କଣ ପାଇଁ ଖୋଜୁଛି?
ରସବତୀ କି ସେ କଣ ଟପର ହେଇଛି ବୋଲି ସମସ୍ତେ କହୁଛନ୍ତି ତ।
ତମେ ହେଇନ ତ?
ନା, ମୁଁ ହେଇନି।
ତମେ କାହିଁକି ହେଲନି?
ଏ କଥା କଣ କି, ମତେ ସ୍କୁଲ ପାଖକୁ ଗଲା ବେଳକୁ ରସବତୀ ମତେ କହିଲା ଗୋଟେ ଦବ ବୋଲି, ହେଇଥିପାଇଁ ମୁଁ ଟପର ହେଲିନି।
ବୁଦା, ଚା ବାଟି ଖେଳିବା।
ଆରେ ଫଳ ପଚାରିବା ପାଇଁ ଆସିଛନ୍ତି।
ଏଇଟା କଣ?
ଆପଣ କିଏ?
ଇଏ ହଉଛି ବୁଦା, ମୋ ନାଁ ମୂଷା। ନାଇଁ, ରସବତୀ ବାପା ଟୁଙ୍ଗେଇ ଛାନିଆ କହୁଥିଲେ, ସିଏ କୁଆଡେ ଆମର ସେଇ ବଡ କଲେଜ ପଢିବ, ଯୋଉଠି ବଡ ବଡ ଘର ହେଇଥିବ, ଆଉ ସେଇଠି ପଢିବ। ତା ବାପା ଟୁଙ୍ଗେଇ ଛାନିଆ କହୁଥିଲେ, ମୁଁ ଶୁଣିଥିଲି ଟିକେ।
ରସବତୀ ପାଖକୁ ପଠେଇ ଦେଇ ପାରିବ କି?
ରସବତୀ?
ଆରେ ମୁଁ ରସବତୀ ଘର କହିଲି, ଟିକେ ବାଁକୁ ଯିବ।
ଭାଇ ତମେ ଚାଲ।
ମୁଁ ଯିବି ଆପଣଙ୍କ ସାଙ୍ଗରେ ଯେ, ବାଟି ଖେଳି ଦେଇକି ଯାଇଥାନ୍ତି।
ବାଟି ପରେ ଖେଳି ପାରିବ, ଆଗ ଫଳ ଖେଳ।
ଆଚ୍ଛା ବୁଦା, ଆମେ ଚାଲ ତାଙ୍କ ଘରକୁ ଆଗ ଯିବା।
ହଉ ଚାଲେ।
ହଁ
ଭାଇ କ୍ୟାମେରା ଆସ।
ଦେଖି
ଏ ରସ ରସ
କୁଆଡେ କିରେ?
ଆସିଛନ୍ତି ପଚାରି।
କହ।
ମାଇକି ବାଲା।
ଏ ମା।
ସେ ମାଇକି ଦେଖେଇବେ ତୁ କଣ ଟପ ହେଇଛି ବୋଲି ସେ କହୁଛନ୍ତି।
ହଁ, ମୁଁ କହିବି ନା।
ଟପ ଲେଗେନ୍ସି ସବୁ ଯୋଉ ହେଇଛୁ, ସେ ତତେ କହିବେ।
ହଁ।
ପଚାରିବେ।
ହଁ, ହଉ ଠିକ ଅଛି, ମୁଁ କହିବି।
ଆମକୁ ପଚାରିଲେଣି।
ତୁ କହିଛୁ?
ଏ ବୁଦା ବୁଦା, ଏଠି ଘିମିରି ମାରିଲା, ଟିକେ କୁଣ୍ଡେଇ ଦେଲୁ।
ରହ, ପଚାର ପଚାର, ତାକୁ ପଚାର।
ଆସନ୍ତୁ ଆସନ୍ତୁ ଟିକେ। ଆଚ୍ଛା, ତମେ ପା ଟପର ହେଇଛ?
ହଁ।
ଟିକେ ଠିଆ ହେଇଯିବ କି ଆମ ଟିଭି ଆଗରେ?
ଆଉ ମୁଁ ଠିଆ ହେବି? ମୁଁ ବା ଟପର ହେଇଛି, ମୁଁ କଣ ଠିଆ ହେବି ମା?
ତମେ ଠିଆ ହେଲେ ଦର୍ଶକ ତମକୁ ଦେଖିବେ ଟିଭିରେ।
ମୁଁ ଟପର ହେଇଛି, ମୁଁ ଠିଆ ହେବିନି। ଗର୍ବରେ ପରା ମୋ ବାପା ଆଉ ପାଦରେ ଚପଲ ପିନ୍ଧିଛନ୍ତି କି ହାତରେ ଚପଲ ପିନ୍ଧିଛନ୍ତି?
ତମ ବାପା କାହାନ୍ତି?
ତୁ ବସିକି ମତେ କହୁନୁ, ମୁଁ କାଇଁ ଠିଆ ହେବି?
ହଉ, ତମେ ଟପର ହେଇଛ ନା ଫଳ ପାଇଛ?
ଦିଟାଙ୍କ।
ଫଳଟା କୋଉଠୁ ପାଇଲ, ଟପରଟା କୋଉଠୁ ହେଲ?
ଫଳଟା ମୋ ବାପା ଦେଲେ।
ଫଳ ବାପା ଦେଲେ?
ହଁ, ଆଉ ଟପରଟା
ସାରେ ଦେଲେ ବୋଧେ।
ହଁ।
ଆମେ ତ ଜାଣିଥିଲୁ ଆଉ। ଆଚ୍ଛା, ତମ ମାନଙ୍କର ସଫଳତାର ରାଜ କଣ କହିବ କି?
ହେଲେ କହୁନଲ।
ତତେ ପଚାରିଲେ ତୁ ଟପର ହେଇଛୁ ତୁ।
ହେଲେ କହୁନ, ସେ ସମସ୍ତଙ୍କୁ ଦେଖୁଥିଲା। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ।
ରୁହ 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 ରୁହ, ବ୍ରେକ୍ ବ୍ରେକ୍। ଏଟା କଣ? ଏଟା କଣ ଖୁଦୁରୁକୁଣୀ ଓଷା କି?
ଆଉ ତମେ ସମସ୍ତଙ୍କୁ ଦେଖାଉଛ, ମୁଁ ପୁରା ଟପର ହେଇଛି, ମତେ କହୁନ।
ହଉ, ଏବେ ତମେ କୁହ ତମ ସଫଳତାର ରାଜଟା କଣ?
ମୁଁ ବେଲେ କଣ କରୁଥିଲି କି, ଆଉ ମୁଁ ସକାଳୁ ଉଠିକି ଆଉ ଯାଏ, ମନ୍ଦିର ଯାଏ। ଆଉ ପରୀକ୍ଷା ଯେତେବେଳେ ହେଲା, ଯେତେବେଳେ ମାନେ ମତେ କିଛି ଆସିନଥିଲା, ଠାକୁରାଣୀଙ୍କ ଦୟାରୁ ଆସିଲେ ଭଗବାନ, ମତେ ବତେଇ ଦେଲେ।
ଭଗବାନ ଆସିଲେ ମାନେ ଭଗବାନ ସ୍ୱପ୍ନରେ ନା ପରୀକ୍ଷା ହଲକୁ?
ପରୀକ୍ଷା ହଲକୁ।
ହଁ, ମନ ମୁଁ ନିଷ୍ଠାରେ ପୂଜା କରିଥିଲି ନା, ଆଉ 108 ନଡିଆ ବାଡେଇଥିଲି। ଆଉ ମୁଁ ବେଲେ ମୁଁ ହେଲା କଣ କରିଛି କି, ଆଉ ସମସ୍ତଙ୍କର ଆଶୀର୍ବାଦ ନେଇଛି। କୋଉ ଦିନ ମୁଁ ମୁଣ୍ଡିଆ ମାରେନି, ଯୋଉଦିନ ପରୀକ୍ଷା ଦିନ ମୁଣ୍ଡିଆ ମାରିକି ଯାଇଥିଲି। ଆଉ ବେଲେ କଣ କହିଲ, ଠାକୁର ଆଇଥିଲେ ମୋ ପାଖକୁ, ମୋ ଖାତାରେ ଲେଖିଦେଲେ। ମୁଁ କିଛି ଲେଖିନି, କିଛି ମୁଁ ପେନ୍।
ଆଲୋ ମୋ
ଇଲୋ, କେତେ ଜୋର କାଟିଲା କିଲୋ ଭଗବାନ! ଆଲୋ, ମୋ ଟପର ହେଇଥିଲା ବାଡେଇ ମତେ।
ତମ ପାଖକୁ ପୁରା ମହାପୁରୁ ଆସୁଛନ୍ତି, ଆଉ ତମେ ପୁରା ଫଳ ପାଉଛ, ଆଉ ତମକୁ ପୁଣି କାଟୁଛି କେମିତି?
ହୁଁ। ହଁ। କାଟିଲା, ବାଡେଇଲା ପରା, କାଟିବନି କେମିତି ଯେ?
ଆଁ, ଯାହା ପାଖକୁ ମହାପୁରୁ ଆସନ୍ତି ସେ କାଟେନି ପୁରା ତାକୁ।
ଭଲ ହେଇଛି, ମତେ ଦେଇକି ଯିବ ଏଇଟା। ନାଇଁ।
ମୋ ଛାତି ଆଜି ଗର୍ବରେ ଫାଟି ପଡୁଛି। ମୋ ଝିଅ ଟପର ହେଇଛି, ସେଥିପାଇଁ ମୁଁ ଚପଲକୁ ହାତରେ ପିନ୍ଧିଛି। ଆଜି ଗାଁ ସାରା ମିଠାଇ ବାଣ୍ଟିବି। ମୋ ଝିଅ ପୁରା ଟପର ହେଇଛି। ଗାଁ ସାରା ପିଲା ଗଧ, ମୋ ଝିଅ ହେଇଛି ଟପର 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 ଟପର।
ଆରେ ଆରେ, ମାଇକି ବାଲା, ସମସ୍ତଙ୍କୁ ମେଣ୍ଢଉଛୁ, ମୋ ଉଠି ମେଣ୍ଢେଇବାକୁ ତ ତତେ କଣ ଖରାପ ଲାଗୁଛି? ପାଟିରେ ପୁରେଇ ଦଉନୁ। ଗାଁ ଗୋଟେ ଯାକକୁ ପଚାରିଲୁ, ମତେ କାହିଁ ପଚାରୁନୁ? ମୋ ପୁଅ ବି ପାସ କରିଛି ମ। ତୁ କଣ ବୋଲି ଭାବୁଛୁ କି?
ତମ ପୁଅ ପାସ୍ କରିଛି ନା ଫଳ ପାଇଛି?
ଫଳ ପାଇଛି, ପାସ କରିଛି।
ତମର ତ ଫଳ ନାହିଁ, ତମ ପୁଅ କେମିତି ଫଳ ପାଇଲା ପୁଣି?
ମୋ ପୁଅ ଡାଲିଆ ନେଇକି ଯାଇଛି, ସିଏ ଆଣିଲେ।
ହଉ, ତାହେଲେ ମୁଁ କାଲି ଆସିଲେ ତମ ପୁଅ ନେବି।
ପାଣିଟା ଆଜି କଣ ଆସୁନି ନା କଣ ମ?
ଶୁକୁଟା କିରେ, ଏ ମିଠା ନେ, ମିଠା ନେ। ଆଜି ସାଇ ସାରା ମିଠା ବାଣ୍ଟି ଦେଇଛି। ମୋ ଝିଅ ଟପର ହେଇଛି, ଆଉ ତମ ସାତ ଜନ୍ମରେ ତ କେହି ଟପର ହେଇପାରିବେନି। ଆଉ ନେ, ଆଉ ଏକ ତମ ଘରେ ଦେଇଦବୁ। ହଉ ଯା।
ଏତେ ଗର୍ବ, ଏତେ ଗର୍ବ ଭଲ ନୁହଁ ଟୁଙ୍ଗେଇ। ଦେଖିବୁ ଦିନେ ନା ଦିନେ ତତେ ବିଲେଇ ଖାଇବ।
ରଙ୍ଗବତୀ, ଜାଣିଲଣି, ଝିଅ ଟପର ହେଇଛି ଆଉ ସାଇ ସାରା ମିଠା ବଣ୍ଟା ହେଇଛି। ଆଉ ସେଇ ଖୁସିରେ ତମକୁ ଆଜି ଏଇ ମିଠା ଦିଆହଉଛି। ଏ ମିଠା ଖାଇବ। ତମ ତ 10 ପୁରୁଷ ଯାକେ କେହି ବି ଦଶମ ଦେଇନାହାନ୍ତି। ହଉ, ଏ ମିଠା ଖୁସିରେ ଖାଅ।
ଟପର ନା ଘର ଛପର? ଆରେ ତୋ ଝିଅ ଟପର ହେଲେ ମୋ ପୁଅ ପାସ କରିଛି। ମୋ ପୁଅ କଲେଜ ଯିବ। ଛେ।
ରସବତୀ ଛାନିଆ, ମୋ ଝିଅ, ଝିଅ ଟପର ପୁଣି ରସବତୀ। ଏ ଝିଅ, ଦେଖିଲୁ ଦେଖିଲୁ, ଏ ଇଂଲିଶ ପେପରରେ ତୋର ନାଁ ସବୁ ବାହାରିଛି ଆଉ ମୋ ନାଁ ବାହାରିଛି। ଆଉ କେତେ ସାମ୍ବାଦିକ ଫୋନ କରୁଛନ୍ତି, କେତେ ରିପୋର୍ଟର ଆସୁଛନ୍ତି, ପୁଣି କୋଚିଂ ସେଣ୍ଟର ବାଲା ଆସିଛନ୍ତି। ଦେଖିଲୁ, ଆମ ଝିଅ କେତେ ଉପରକୁ ଯାଇଛି ହାରି, କେତେ ପୁଣି ପଇସା ମତେ ବି ଦେଇଛନ୍ତି।
ହଁ, ତମେ ଏତେ ପଇସାରେ ପୋତି ହେଇଯିବ ଯେ ନିଜେ ବି ଭାବି ପାରିବନି। ଦେଖ, ସେଇଥିରେ ଖାଲି ନୁହେଁ, ଦେଖ ମୁଁ ଟିକଟକ୍ କରିକି ଦେଖ ମୋର କେତେ ଫଲୋଅର୍ସ, 5ଟା ଫଲୋଅର୍ସ।
ଏ ହଁ,
ଦେଖ,
ଆମ ଭାଗ୍ୟ ବଦଳିଗଲା ଆଜିଠୁ।
ମୁଁ ତମ ଛାତି ଏତେ ଉପରକୁ ନେବି ଯେ, ଏତେ ଉପରକୁ ନେବି ଯେ, ଏତେ ଉପରକୁ ନେବି ଯେ।
ରହିଯା ଲୋ ମା, ରହିଯା, ଆଉ ବେଶୀ ଉପରକୁ ନେ ନା। ବେଶୀ ଉପରକୁ ନେଲେ ନା ଉପରକୁ ସ୍ୱର୍ଗକୁ ଚାଲିଯିବି, ଆଉ ନଚେତ ତଳେ ପଡି ଫାଟିଯିବି।
ନାଇଁ ବାପା।
ଆଉ।
ଶୁଣ, ରସବତୀ ଛାନିଆ ଆମ ବିଦ୍ୟାଳୟର ଟପର, ତେଣୁ ତାଟା ପଛରେ ରଖିବା, ଆଉ ସମସ୍ତଙ୍କୁ ଆଗ ଦେଇଦେବା।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ହଉ,
ଛାନିଆ ଭଳି ପିଲା ସାର୍ ଆମ ସ୍କୁଲ ପାଇଁ ଗର୍ବ ସାର୍। ଏମିତିଆ ପିଲା କୋଉ ସାର୍ ମିଳିବେନି କୋଉଠି।
ଠିକ ଅଛି। ନମସ୍କାର। ବୁଦାମୌରି,
ନା ନା।
ବୁଦାମୌରି, ନମସ୍କାର। କିମା ଦେଢ଼ ଫୁଟିଆ।
ହସୁକୁରା ଠିଆ। ଗୁଦାମୁରି।
ଆଜ୍ଞା।
ଗେଣ୍ଡା ଶୋଳିଆ।
ସାର୍, ମୋ ପୁଅ କେତେ ମାର୍କ ରଖିଛି? ସାର୍, ପୁଅ କେତେ ମାର୍କ ରଖିଛି?
କହୁଛି କହୁଛି। ସାଗର ଗୋଲୁ। ବାନ୍ତି ମହନ୍ତ।
No, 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 no.
ତୁଳିଆ ବାରିକ। ମାର୍କ ଲିଷ୍ଟ ନେ ବାନ୍ତି। ତୁଳିଆ ବାରିକ। ଝୁମୁରି ଦୁବଘାସ। ବଢିଆ କରୁଛୁ ଆଉ। ଏ ଗେଲି ଦରବତୀ।
ହଁ ସାର୍, ଏଇଠି ଅଛି।
ମୂଷା ମାଦ। ହଁ, ବଢିଆ କରୁଛୁ।
କ୍ଲାସ ଟପର ପିଲାଟା ଆଉ।
ହଁ, ବଢିଆ ହେଇତା ନା।
ହଁ।
ରସବତୀ ଛାନିଆ।
ରସବତୀ ଛାନିଆ।
ଘରେ ନାହିଁ, ଘରେ ନାହିଁ, ଘରେ ନାହିଁ କିରୋସିନି, ଝିଅ କହୁଛି ମୁଁ ହିରୋଇନି।
ଏଇ ରସବତୀ, ଏ ରସବତୀ, ଏ ରସବତୀ, ସାର୍ ଡାକୁଛନ୍ତି, ଶୁଭୁନି ତତେ?
ଆରେ ଦସ୍ତଖତ କର।
ହଁ, ତୁ ଭଲ ହଉଛୁ।
ଓ ରେଡି। ଆରେ ରସବତୀର ଚେଞ୍ଜ ହେଇଛି କିଟା?
ନାଇଁ ତ ସାର୍, ଆଉ କିଛି ନାହିଁ।
ନାହିଁ?
ନାଇଁ ସାର୍।
ଆରେ ଟପର ହେଇଛି କଣ, ଏଟା ଫେଲ ହେଇଛି।
ଯାହା ହଉ ସାର୍, ନାଁ ରଖିଲା ଆମର।
କଣ ଅଛି ସାର୍ ରସବତୀ?
ଫେଲ ହେଇଛି।
କାଜୁ ନା କିସମିସ?
ଏଡେ ଏଡେ ମିଠା ବାଣ୍ଟି, ଏଡେ ଏଡେ।
ସାରେ, ମିଠା ଦେଇଛି ନା ନାଇଁ ଆପଣଙ୍କୁ?
ଆରେ କାଇଁ?
ଆରେ ସାଙ୍ଗମାନେ, ଯେତେ ପୋଷ୍ଟର ଲାଗିଛି ସବୁ ତାହେଲେ ଚିରିବା ଚାଲ।
அமுகு டுமுகு அமால் டுமால், அமுகு டுமுகு அமால் டுமால், அமுகு டுமுகு அமால் டுமால், அமுகு டுமுகு அமால்.
ଆମ ତ ପାସ କରିଛି।
ଏ ରସ ଟପ ଟପ।
50 ମାର୍କ ହଉ, 100 ମାର୍କ ହଉ, ପାସ କରିଛି। ଏଇଠି ଦେଖ, ପାସ।
ଆମେ ବି ପାସ କରିଛୁ।
ଛି, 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 ଛି।
ମତେ ଗୋଟେ କଣ ଦେଲୁନି ପରା।
ବନ୍ଧରା, ବନ୍ଧରା।
ଟପର
ହେଇଛି।
ଗର୍ବ ଓ ଅହଙ୍କାର ମଣିଷକୁ କିଛି କ୍ଷଣ ପାଇଁ ଖୁସି ଦେଇଥାଏ, କିନ୍ତୁ ତାର ପରିଣତି ସମାଜ ଆଗରେ ନିନ୍ଦା ଓ ଅପଦସ୍ଥ କରାଇଥାଏ। ଯାହା ହେଉଛି ଓ ଯାହା ହେବ ଭଲ ହେବ,